ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ପିଲାମାନଙ୍କୁ ସ୍କୁଲରେ ଛାଡ଼ିକି ପଳାଇ ଆସିଲି। ଆଜି ଏଗ୍ ରୋଲ୍ କରିକି ଟିଫିନରେ ଦେଇଦେଲି, କାହିଁକିନା ସେଇ ଗୋଟାକ ହିଁ, ଆଉ ଗୋଟେ ପାସ୍ତା, ଗୋଟେ ଏଗ୍ ରୋଲ୍, ଏଇସବୁ ଜିନିଷ ହିଁ ସେମାନେ କମ୍ପ୍ଲିଟ୍ କରିକି ଆସୁଛନ୍ତି ଖାଇବା। ନହେଲେ ଆଉ ଯାହା ବି ଦେଉଛି ସବୁ ଫେରେଇକି ଆଣୁଛନ୍ତି ଘରକୁ। କ'ଣ କରିବା, ଏ ଛୁଆମାନଙ୍କର ସବୁ ମାନଙ୍କର ଏ ଗୋଟେ ହିଁ ଟେନସନ୍ କି ଟିଫିନରେ କ'ଣ ଦେବୁ, ଯାହାକି ସବୁ ଖାଇକି ଆସିବେ, ଛାଡ଼ିବେନି। ତ ଆଜି ଆମର ଲଞ୍ଚରେ ପ୍ରିପେୟାର ହେବ ମଟନ୍। ତ ମଟନ୍ ଆସିଛି ଆଉ ମୁଁ ପିଲାମାନଙ୍କୁ ସ୍କୁଲରେ ଛାଡ଼ିକି, ମୁଁ ଗାଧୁଆ ପାଧୁଆ ସାରିକି ମୁଁ ପିଲାମାନଙ୍କୁ ସ୍କୁଲରେ ନେଇ ଛାଡ଼ି ଦେଇଛି। ତାପରେ ପୁଣି ଆସିକି ଡ୍ରେସ୍ ଚେଞ୍ଜ କରି ଗୋଟେ ନାଇଟି ପିନ୍ଧିଲି। ନା ଆଇଁଷ ଫାଇଁଷ କରିବି, ଡ୍ରେସ୍ ଫ୍ରେସ୍ ଉପରେ କାଳେ ପଡ଼ି ପଡ଼ିଯିବ, ଛିଟକିବ ନା। ମୋତେ ବି ଥଣ୍ଡା ଜୋରେ। ତାପରେ ପିଆଜ କାଟିଲି ଯେଉଁ, ତା ସକାଶେ ବି ଆଖିରୁ ଅଶ୍ରୁ ଜଳ ଟିକେ ବାହାରିଗଲା। ତ ଆଜି ସିମ୍ପଲ୍ ୱେରେ ଆମ ଓଡ଼ିଆ ଘର ଷ୍ଟାଇଲରେ କେମିତି ହୁଏ ମଟନ୍ ତରକାରୀ, ତା'ର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଖାଇବୁ ଆଜି। ମୋ ମମି ତ ଜିଭ ହଲେଇ ହଲେଇକି ବସିଛି, କାହିଁକିନା ତାର ସେ ତ ଚିକେନ୍ ଫିକେନ୍ ଖାଏନି, ମଟନ୍ଟାକୁ ହିଁ ଖାଏ। ଆଉ ମଟନ୍ ତାର ବହୁତ ଫେଭରେଟ୍, ବହୁତ ଫେଭରେଟ୍। କହିହେବନି ତାର ଏମିତି ମଟନ୍ଟା କେତେ ଫେଭରେଟ୍। ତ ପଚାରିବି ଯଦି ସେ କହିପାରିବନି। ଏଠି ଦେଖନ୍ତୁ ମଟନ୍। ମୁଁ ଯାଉଛି ଏବେ ମଟନ୍ଟାକୁ ଧୋଇବି ଭଲସେ। ପିଆଜ ଏଠି କାଟିକି ରଖିଛି, ପିଆଜ ଏଠି ବାଟିକି ବି ରଖିଛି, ଅଦା ରସୁଣ ପେଷ୍ଟ ବି କରିଦେଇଛି। ଚାଲିଥିଲା ମୋର ଅଦ୍ରକ ଆଉ ଲେହେସୁନର ପେଷ୍ଟ, ତାକୁ ଦରଖଦଡ଼ା କରିଛି। ଆଉ ଟିକେ କଷିବି। ତେଲ, ଶୁଖିଲା ଲଙ୍କା ବି ପକେଇଛି ମୁଁ। ଖାଇବି।
ଏମିତି ଦେଖ ମଝିରୁ।
ମଟନ୍ ତରକାରୀ ପ୍ରଥମେ କଡ଼େଇରେ ତେଲ ଗରମ କରିଦେଲି, ସୋରିଷ ତେଲ। ଆଉ ମଟନ୍ ତରକାରୀ ଆମ ଘରେ କେବଳ ସୋରିଷ ତେଲକୁ ହିଁ ପ୍ରିଫର୍ କରନ୍ତି। ତା ସହିତ କିଛି ଗୋଟା ଗରମ ମସଲା ଆଡ଼୍ କରିଦିଆଗଲା। ତା ସହିତ କଟା ପିଆଜ। ଆମର ମଟନ୍ ତରକାରୀ ଟିକେ ଅଧିକା ପିଆଜ ପଡ଼ିକି ହୁଏ, ତ କଟା ପିଆଜ ଅଧିକା ଦେଇଛୁ। ତାପରେ ମଟନ୍ ପଡ଼ିକି ଭଲ ଭାବରେ କଷା ହେଲା। ତାପରେ ପିଆଜ ବଟା ପଡ଼ିଲା। ପିଆଜ ବଟା ବି ଭଲ ଭାବରେ ପଡ଼ିକି ଟିକେ କଷା ହେବ। ତାପରେ ଅଦା ରସୁଣ ଆଉ ଯେଉଁ ଶୁଖିଲା ଲଙ୍କା ବାଟିଥିଲି ତାକୁ ବି ପକାଇଦେବା। ତାକୁ ପକାଇ ବି ଭଲ ଭାବରେ କଷିବା। ଏଇ ଶୁଖିଲା ଲଙ୍କା ଯେଉଁ ଦେଖୁଛନ୍ତି, ଏଇଟା ରାଗ ନାହିଁ ବିଲକୁଲ। ଏଇଟା ହେଉଛି କେବଳ କଲର୍ ପାଇଁକି। କାଶ୍ମୀର ଲାଲ ମିର୍ଚ କହିବେ ଆପଣ, ଅନଲାଇନ୍ ବି ଏଇଟା ମିଳୁଛି। ମୁଁ ଅନଲାଇନ୍ରେ ଆଣିଛି। ଆକୁ ଭଲ ଭାବରେ ବାଟି ବୁଟିକି ଆମେ ସବୁ ପକେଇକି କଷିବା ଭଲ ଭାବରେ। ଆଉ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ମୁଁ ଆଧିରେ ଆଉ ଆଡ଼୍ କରିବିନି, କାହିଁକିନା କାଶ୍ମୀର ଲାଲ ମିର୍ଚ ଅଲରେଡ଼ି ପକେଇଛି। ତ ଆଉ ଯଦି କଞ୍ଚା ଲଙ୍କା ବଟା ବି ଆପଣଙ୍କର ଅଛି, ପକେଇବେ, ବଢ଼ିଆ ଲାଗିବ। ମଟନରେ କଞ୍ଚା ଲଙ୍କା ପେଷ୍ଟ ବି ବହୁତ ଭଲ ଲାଗେ। ଏମିତି କଷି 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 ପ୍ରେସର୍ ଦେଇଦେବା। ଆଜି ମଟନ୍ ହେଉଛି, ଲେମ୍ବୁ ପାଣି ପିଇକି ବସିଥା ହେଲା।
ମାଣ୍ଡିଆ ଖାଇ ଦେଇଛି।
ଆଜି ମାଣ୍ଡିଆ ଖାଇ ଦେଇଛୁ, ମାନେ ବ୍ରେକଫାଷ୍ଟଟା ମମିର ହେଉଛି ମାଣ୍ଡିଆ। ଏପଟେ ମଟନ୍ କଷା ଆମର ଚାଲିଛି, ସରିନି। ଆଜିରେ ଆଜି ଅମୃତଭଣ୍ଡା ପକେଇକି କରାହେବ, ପାଚିଲା ଅମୃତଭଣ୍ଡା ଆଉ ଆଳୁ। ଇଏ ଆଳୁର ଆମର ଚୋପା ଛଡ଼ା ହୁଏନି, ଚିକଣ କରିକି ଆମେ ଧୋଇଦେଉ ଆଉ ଏଥିରେ ପକାଉ। ମୋତେ ଲୁଣ ହଳଦୀ ପଡ଼ିନି, ପଡ଼ିବ। ଆଉ କ'ଣ କହିଲୁ? କ'ଣ କ'ଣ ସବୁ କହିଯାଉଛି। ମୁଁ ଏଠି ମଟନ୍ ସେପଟେ କଷି ହେଲା ଭିତରେ ମୁଁ ଟିକେ ଚା ପିଇବି ବସିକି। ମୋର ଥଣ୍ଡାଟା ବି ହେଇଛି ନା, ମୋତେ ଭଲ ଲାଗୁନି, ସେଥିପାଇଁ ଟିକେ ଚା ପିଇଲେ ଭଲ ଲାଗିବ। ମାନେ ମୁଁ ରେଡ଼ି ହେଇଗଲିଣି, ପୁଅକୁ ଆଣିବା ପାଇଁ ଯିବି। ମଟନ୍କୁ କ'ଣ କରିଛି, ପ୍ରେସରରେ ବସେଇ ଦେଇଛି। ଆଉ ଗୋଟେ ଆଜି ଗୁଡ୍ ନ୍ୟୁଜ୍ ଦେଉଛି, ମୋ ପିଇସି ନାନୀ ଆସିଛନ୍ତି, ସବା ସାନ ପିଇସି। ଆପଣମାନେ ତାଙ୍କୁ ଆଗରୁ ବି ମୋ ବ୍ଲଗ୍ରେ ଦେଖିଥିବେ, ତ ମୁଁ ଦେଖେଇ ଦେଉଛି। ସେଇଥିପାଇଁ ମୋ ଭାନି ଭୁକୁଛି ତାକୁ ଦେଖିକି, ଭାଉ ଭାଉ ହେଇକି। ଭାନି, ଏଇ ଚୁପ୍ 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 ଚୁପ୍। ସେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଦେଖିଲେ ସେମିତି ଭୁକିବ। ସେ ଘର ବୁଲେଇ ଦେଖୁଛନ୍ତି। ଆଉ ନାନୀଙ୍କ ଗାଲ ଗୁଡ଼ାକ ପୁରା ବଢ଼ିଆ ହେଇଛି, ବୁଝିଲୁ? ଅବାଗିଆ ଲାଗୁଛି। ଗାଲ ଗୁଡ଼ାକ ପୁରା ମାନେ ଏପଟେ ଗୋଟେ ସେଉ, ସେପଟେ ଗୋଟେ ସେଉ।
4 କେଜି କମିଛି।
କମିଛ?
4 କେଜି କମିଛି।
ବହୁତ ମୋଟା ହେଇଯାଇଛ।
ଏଇଥରେ ରୋଷେଇବାସ ସବୁ ଏଇଥରେ।
ହଁ।
କଲବଲ କରୁଛନ୍ତି।
ଆପଣମାନେ ଦେଖିଲେ ମୋ ପିଇସି ନାନୀ, ସେ ହେଉଛନ୍ତି ସବା ସାନ ପିଇସି, ମାନେ ମୋ ବାପାଙ୍କ ଉପର ଭଉଣୀ। ତା ଉପରେ ଆଉ ଗୋଟେ ଭଉଣୀ ଅଛନ୍ତି ଯିଏ କନ ସୁକା ନାନୀ, ଇଏ ହେଉଛନ୍ତି କନକ ନାନୀ। ତ ଇଏ ଆସିଥିଲେ ମଝିରେ, ଆଉ ବହୁତ ଦିନ ହେଲା ଆସିନଥିଲେ। ତାଙ୍କ ଦେହ ବି ଟିକେ ଭଲ ନାହିଁ, ସେ ଡକ୍ଟରଙ୍କ ପାଖକୁ ଦେଖେଇବାକୁ ଆସିଛନ୍ତି। ତ କହିଲେ ଟିକେ ବୁଲିଯିବି ଭାଇ ଘର ଟିକେ, ଆସିଲେ ଆମମାନଙ୍କୁ ଟିକେ ଦେଖା କରୁଛନ୍ତି, ଦେଖା କରିବାକୁ ଆସିଛନ୍ତି। ଆଉ ଏଖିଣା ତ ମୁଁ ପଳେଇଯିବି, କାହିଁକିନା ସେ ତ ହେଉଛନ୍ତି ୱିଡୋ, ଆଉ ଆମ ଘରେ ଆଜି ଆଇଁଷ ହେଇଛି, ତ ସେ ଆମ ଘରେ ଆଜି ଖାଇବେନି। ଖାଇବେ, ବଟ୍ ଆମ ଘରେ ରୋଷେଇ ଯେଉଁଟା ହେଇଛି ସେ ତ ମଟନ୍ ତ ଆଇଁଷ ଖାଇବେନି ନା, ତ ତାଙ୍କ ପାଇଁକି ବାହାରୁ କିଣା ହେଇକି ଆସିବ, ଯେଉଁଟାକି ସାଧା ହୋଟେଲରୁ କିଛି। କାହିଁକିନା ଏବିକା ସମୟ ଆସି 1 ବାଜିଗଲାଣି, ଆଉ ଏଇକ୍ଷଣିକା ତ କିଛି କରିବି ହେବନି, ମୋତେ ବି ଟାଇମ୍ ନାହିଁ, ମୁଁ ତ ନିଜେ ବାହାରିଯିବି। ଆଉ ସେ ନ କହିକି ଅଚାନକ ଆସିକି ପହଞ୍ଚିଲେ, ତ ଅଚାନକ ମୁଁ ରୋଷେଇ କିଛି ବି କରିପାରିଲିନି ତାଙ୍କ ପାଇଁ, ତ ବାହାରୁ ଆରେଞ୍ଜ କରାହେବ। ମୁଁ ଯିବି ଆଗେ ରିଶୁ ଅଂଶୁକୁ ନେଇକି ଆସିବି ସ୍କୁଲରୁ। ତ ମୁଁ ଜାଣିନି ଆଜି ସକାଳଠୁ ଏଇ ଜାଗାଟା କାହିଁ ଭାରି ଜୋର କୁଣ୍ଡେଇ ହେଉଛି, ବୋଧେ ସଁବାଳୁଆ ଲାଗିଗଲା କି କ'ଣ ଭଗବାନଙ୍କୁ ଜଣା। ଏଇଠି ଖାଲି କୁଣ୍ଡେଇ ହେଇ ହେଇ ମୋର ଅଲରେଡ଼ି ପୁରାପୁରି ରେଡ଼୍ ହେଇଗଲାଣି। ଜାଣିନି କ'ଣ ପାଇଁ କୁଣ୍ଡେଇ ହେଉଛି, ସଁବାଳୁଆ ଲାଗିଗଲା ବୋଧେ। ଏବେ ତ ଘରେ ଘରେ କ'ଣ ସଁବାଳୁଆ ଖାଲି ବୁଲୁଛନ୍ତି। ଆମର ଛାତ ଉପରେ ବି ସଁବାଳୁଆ ହେଇଛି ଫୁଲ ଗଛରେ। ମୋତେ ଭାରି ଅସନା ଲାଗେ ସେ ସଁବାଳୁଆକୁ। ଅଲଗା ପୋକ ଜୋକ ଯେତିକି ଅସନା ଲାଗେ, ସେ ସଁବାଳୁଆକୁ ଦେଖିଲେ ମୋତେ ତା ଯେଉଁ ଦେହରେ ଯେଉଁ ରୁମ ଗୁଡ଼ାକ ଉଠିଥାଏ, ମୋତେ ବହୁତ ଇଏ ଲାଗେ। ଦେଖୁଛନ୍ତି ନା, ଏଇ ଜାଗାଟା ପୁରା ରେଡ଼୍ ହେଇଗଲାଣି। ତ ଏଇଠି ଦେଖନ୍ତୁ, ଏଇଠି ଆଜି ସକାଳୁ ବାପାଙ୍କ ପାଇଁ କି ଗୋଟେ ଏମିତି ଫୁଲ ତୋଡ଼ା ନେଇକି ଆସିଥିଲେ। ମାମା, ଏଇଟା କେଉଁ ସିମେଣ୍ଟ ତରଫରୁ ଆସିଥିଲା? JSW। ଓ, JSW। ନନାଙ୍କ ପାଇଁ, ମାନେ ମୋ ବାପାଙ୍କ ପାଇଁ ଆସିଛି ଫୁଲ ତୋଡ଼ା। ମୁଁ ଆକୁ ଧରି ଗୋଟେ ଆଜି ଫଟୋ ଉଠେଇଦେବି। ମୋତେ କେହି ଗୋଟେ ଏମିତି ଫୁଲ ତୋଡ଼ାଟେ ଦେଉନାହାନ୍ତି। ହଁ ମମି, ମୋତେ କେହି ଗୋଟେ ଫୁଲ ତୋଡ଼ା ଦେଉନାହାନ୍ତି, ମୁଁ ଏଇ ଫୁଲ ତୋଡ଼ାକୁ ଧରି ଗୋଟେ ଫଟୋ ଉଠେଇଦିଏ। କ'ଣ କହିବି? ମୋତେ କିଏ ଦେଇଛି? କ'ଣ କହିବି? ମୋ ଦି ପୁଅ ଦେଇବେ ମୋତେ। ସିଏ ତ ତାଙ୍କ ତାଙ୍କ ଭିତରେ ବାଡ଼ାବାଡ଼ି ଲାଗିବେ, କିଏ ନେବ କିଏ ନେବ, ମୋତେ କୁଆଡ଼େ ଦେବେ? ମୋ ପୁଅ ଦୁଇ ଜଣ ମୋତେ ଦେବେନି, ସିଏ ନିଜେ ପଳେଇବେ ନେଇକି, ମାମା ଏଇଟା ମୋର। ବାପାଙ୍କୁ ମିଳିଛି, ମୁଁ ଧରି ଫଟୋଟା ଉଠେଇବି, ଆଉ କିଛି ନାହିଁ। ଏଗୁଡ଼ାକ କାଢ଼ିଦେ, ପରଫ୍ୟୁମ୍ ଗୁଡ଼ାକ ଆଗେ ସବୁ କାଢ଼ିଦେ, ଆଗେ ସବୁ କାଢ଼ିଦେ, ତାପରେ ଝାଡ଼ିଦେବା, ତାପରେ ରଖିବା। ଦେଖ, ଆଙ୍କର ତ ଏଇଠି ମୋର ଏଇଟା ଅଛି ଯେଉଁ ଇଏ ଭିଗାର, ଆଦେହରେ ସବୁ ଏଇଟା ସବୁ ପୋଛିବୁ ହେଲା। ଗୋଟେ ଗୋଟେ କୋଉଟା ସେଇଟା ମୋର ହେୟାର କଲର୍ ଯେଉଁ କରେ ତାର ଡେଭଲପର୍ଟା ହେଲା। ସବୁ କାଢ଼ିଦେ। ଆଙ୍କର 50ଟା ଖଣ୍ଡେ ରଖିଛନ୍ତି ଖାଲି BP ମାପା ମେସିନ୍। ଥୋଡ଼ା ତୁ ଗୋଟେ ଗୋଟେ ଧଇଲୁ, ଧ, ମୁଁ ଦେଉଛି ଗୋଟେ ଗୋଟେ। ହଁ, ତ ସେଇଠି ଗୋଟେ ଗୋଟେ ତଳେ ଥ, ମୁଁ ଗୋଟେ ଗୋଟେ ଦେଉଛି। ହଁ, ତ ବାହାରେ ଥ, ଯେଉଁଟା କରିପାରୁଛୁ କର। ପୋଛିବା ପାଇଁ ଗୋଟେ କନା ଆଣିଛୁ? ଏବେ ଥୋଇଛୁ ସେଟା ନା ସେଇଟା କହୁନୁ ନା ସେଇଟା ତ ଏଇଟା କ'ଣ ପାଇଁ ଥିଲା ଏଇଟା କେଜାଣି। ଏ ଛୁଆ ଆଣୁଛନ୍ତି, ଯେଉଁଠି ଯାହା ପାଉଛନ୍ତି ପକାଉଛନ୍ତି। ପରଫ୍ୟୁମ୍ର ତ ଆମର ମାନେ ଦୋକାନ ହେଲାଣି।
ଏତେ କାହିଁ ରଖିଛୁ? ମୋତେ ଗୋଟେ ଦେଇଦେଲୁ।
ତତେ ଗୋଟେ କାହିଁ ଦିଆହବ? ପରଫ୍ୟୁମ୍ କାହାକୁ ଦିଅନ୍ତିନି, ତତେ କାହିଁ ଦେବି ମୁଁ?
ବାସ୍ନା ହେବାନି?
ନାଇଁ, ତୁ ବାସନା ହବ, କିଣିକି ବାସନା ହବ। ସେଇଟା କ'ଣ ଦେହରେ ପକାନ୍ତି? ସେଇଟା ରୁମ୍ରେ ପଡ଼ିବ। ସେଇଟା ମୋର ଶୁକ୍ର। କେବେ କାହାକୁ ପରଫ୍ୟୁମ୍ ଗିଫ୍ଟ କରିବୁନି, ଦେବା କଥା ନୁହଁ ନା। ଲୋକ ଦଉଛନ୍ତି କିନ୍ତୁ ଚୁଟି ରଙ୍ଗ ସେସବୁ ଭାଇନାଙ୍କର, ମୋର ନୁହଁ। ମୁଁ ରଙ୍ଗ ଘରେ କରେନି। ଭାଇନା କ'ଣ ଆଣୁଛୁ? ଯୁଆଡ଼େ ପାଉଛନ୍ତି ଧରି ପଳେଇ ଆସୁଛନ୍ତି, ମୋତେ କହିବେ ଲଗେଇବାକୁ। ମୁଁ ଯେମିତି ନ ଲଗେଇବି ଏଠୁ ସେ ରହିବ, ଏକ୍ସପାରି ହେଇଗଲେ ଫୋପଡ଼ା ହେବ, ଆଉ କ'ଣ। ଏଇଟା ତ ଦୁବାଇରୁ ଆଣିଥିଲେ ବା। ଏଇଟା ଆମେ ଦୁବାଇ ଯାଇଥିଲୁ, ଦୁବାଇରୁ ଆଣିଥିଲୁ। କ'ଣ କ'ଣ ସବୁ ଧରି ପଳେଇ ଆସୁଛନ୍ତି, ନିଜର ମୁଣ୍ଡରେ ଲଗେଇବେ, ଯଦି ନ ଦେବ କାମ ସେଠୁ। ତାପରେ ମୁଁ ତ ଯାଇ ପାର୍ଲରରେ କରେ। ଏସବୁ ମୋ ଫଟୋ। ଏଇ ଛୁଆ ସବୁ ଟିକି ଟିକି ହେଇଥିଲା, ଆମେ ଯାଇଥିଲୁ କୋଣାର୍କ। ମୁଁ କେଡ଼େ ମୋଟିଲୋ ମା, ସେତେବେଳେ ମେଣ୍ଢା ଭଳିଆ ଟିକିଲି ଲଗାଉଥିଲି, ବହୁତ ବଡ଼। ବଡ଼ ଟିକିଲି ବା, ଦେଖୁନୁ। ସେତେବେଳେ ବହୁତ ଲଗାଉଥିଲି ବଡ଼ ବଡ଼ ଟିକିଲି। ପୁରୁଣା ଫଟୋ ଦେଖିବାକୁ ବହୁତ ଭଲ ଲାଗେ। ହଁ, ସେ ଲିପଷ୍ଟିକ୍ର ସେଇଟା ଥାଉ, ସେଇଟା ସେ ତଳେ ରଖିଦେବା ଆଉ ଗୋଟେ ଜାଗାରେ। କୋଣାର୍କ ଯାଇଥିଲୁ ସେତେବେଳେ ବୁଲିବାକୁ। ଦେଖନ୍ତୁ ମୋ ଟୁଆଁ ଟୁଇଁ ଦୁଇଟାଙ୍କୁ। ଇଏ ହେଉଛି ରିଶୁ, ଇଏ ହେଉଛି ଅଂଶୁ। କେମିତି ଥିଲା, କେତେ ପତଳା ଥିଲା ଗାଦୁଲୁ ଦେଖିଲେ। ଇଏ ଆମର ସବୁ ସାଙ୍ଗମାନେ ମିଶିକି ଗ୍ରୁପରେ ଯାଇଥିଲୁ।
ସେଠି କି ମାମୁଁ ଯାଇଥିଲେ?
ମାମୁଁ ନୁହଁ, ଏସବୁ ମୋ ସାଙ୍ଗମାନେ, ତାଙ୍କ ପିଲା, ତାଙ୍କ ସ୍ୱାମୀ, ଏସବୁ ଗୁଡଲି ମିଶିକି ସବୁ ଯାଇଥିଲୁ।
ଛୋଟ ଛୋଟ ହେଇଥିଲେ ନା?
ଛୋଟ ଛୋଟ ବା। ଇଏ ବୋଧେ 2000 ବୋଧେ 16 କି 17ର ବୋଧେ, 17 18ର ବୋଧେ।
ଅଂଶୁ ନା?
ହୁଁ, ଛୋଟିଆଟା ହେଇଥିଲା। ଅଂଶୁ, ରିଶୁ। ରିଶୁ କେମିତି ଚାହିଁଛି।
ଟିକେ ତାକୁ ଦେଖିଛି, ହସୁନି।
ଇନୁ ଆସୁଛି, ମୁଁ ଆଗେ ବସିଯାଏ ଗାଡ଼ି ଭିତରେ। କେତେବେଳେ ଜୋରେ ଖରା, କେତେବେଳେ ବର୍ଷା, କେତେବେଳେ ଗରମ ହେଉଛି ଜୋରେ, କେତେବେଳେ ଥଣ୍ଡା ଲାଗୁଛି। କିଛି ଭଲ ଲାଗୁନି। କ'ଣ ହଉଛ ତମେ ଦି ଜଣ? ହଁ, ଯିବେ ଆଣ୍ଟି। ନେହାକୁ ଆଣୁ, ମୁଣ୍ଡରେ ବାଜିଯିବ ବାପା। ଏବିକା ତମେ ଚୁସ୍କି ଫୁସ୍କି କଥା କୁହନି। ତ ବ୍ୟାଗ୍ କାଢ଼ିଦେ। ନାଇଁ ନାଇଁ, ତୁ ଖାଇବୁ ନୁହଁ ତୁ ବାପା, ଏବେ ଥଣ୍ଡାରୁ ଉଠିଛୁ। ମୁଁ ଏତେ ଔଷଧ। ଗୁପଚୁପ ଖାଇବୁ?
ଭୋକ ବି ଜୋରସେ ଲାଗିଲାଣି ଟିକେ।
ଖାଲି ତ ଭୋକ ଲାଗୁଛି। ସେଠି ଆଉ ଗୋଟେ ଝୁଲୁଛି। ଭୋକ ଲାଗିଲାଣି, ଘରେ ରୋଷେଇ ହେଇଛି, ଖାଇବନି? କନକା ଏଇ ଆସିଛନ୍ତି। ଖାଇବୁ ଗୁପଚୁପ? ଯା ଖା। ଗୁପଚୁପ ଖାଇବେ ଆସି ଖରା ବେଳଟାରେ ଗୁପଚୁପ। ଦହିବରା ପାଇଁ ଏଇଖିଙ୍କା ମୁଁ ନେଇପାରିବିନି। ଏଇ ଦହି ବାଲା। ହଉ, କହିଦେ, ଆଉ ଗୋଟେ କହିଦେ। ଦହିବାଲା ନାଇଁ?
ଦହିବରା।
ତୁ ଗୋଟେ ଚୋବେଇଥିଲୁ କି ତୋ ଝିଅରୁ? କ'ଣ ଦେଖନ୍ତୁ, ନାନୀ ଆଜି ଆସିଥିଲେ, ପଳେଇଲେ ବୋଲିକା ବସି ମମି ବାହାରେ ଠିଆ ହେଇକି ତାଙ୍କୁ ବିଦାୟ ଦେଉଥିଲା। ଏଠି ସକ ସକ ହେଇ କାନ୍ଦୁଥିଲା। ମୁଁ ଏଇଖା ଦେଖିଲି ଯେମିତି ସୁନି ଆଇଲା, ସୁନି ଏଠୁ ଗଲାଣି। ଆରେ, କ'ଣ ଏଇଟା ଟୁଁ ଟୁଁ ହେଉଛି? କ'ଣ ବେ? ହଁ, ଯା, ସରିଲା କାମ। ହଁ, ଦେ ଉଠ, ମୁଁ ଓହ୍ଲେଇବି କେମିତି?
ଯା, ମମି ଯାଉଛି।
କ'ଣ ବାହାରେ ଠିଆ ହେଇଛୁ? ନାନୀ ପଳେଇଲେ? ହଁ, ମୁଁ ଦେଖା ହେଲା ବା, ସେଇ ଅଟୋରେ ବସି ଯାଉଥିଲେ, ଦେଖା ହେଲା। କହିଲେ ମୁଁ ଦଶହରା ବେଳକୁ ଆସିବି। ଆଉ ମୁଁ କହିଲି ହଉ। ସେ ହଠାତ୍ ଆସିଲେ। ଆଉ କ'ଣ ହଗି ମୁତି ଆଣ୍ଠିଏ ତାକୁ ଧରନା, ଚାଲ ତ ଛାଡ଼ି ତାକୁ। ହୁଁ, ଖାଇକି ଶୋଇଥିଲେ ବା, ଖାଇକି ଶୋଇଛନ୍ତି ନା। ଦିନ 24 ଘଣ୍ଟା ଖାଇବାକୁ ତାଙ୍କର ଇଚ୍ଛା। ନିହାତି ତୋ ପାଖକୁ ଯିବେ।
ସିଆଡ଼େ ମା ପାଖରୁ ଖାଉଛନ୍ତି, ସିଆଡ଼େ ଘର ତଳ ମିଶି ଘର ସମସ୍ତେ ଦଉଛନ୍ତି।
ହଁ, ସମସ୍ତଙ୍କ ଘରୁ ଟିକେ ଟିକେ ଖାଇ। କୁଆଡ଼େ ଏଣ୍ଟ୍ରି ମାରୁଛ? ଭାନି ରଖିବ ତମକୁ।
ଭାନି ଖାଇନି, ଭାନି ତାକୁ ଦେଖି ଭୁକି ଭୁକି ମୁତି ପଳଉ।
ହଁ, ଦେଖନ୍ତୁ, ମଟନ୍ ରେଡ଼ି। ଅମୃତଭଣ୍ଡା ପକେଇକି ମଟନ୍ କରାହେଇଛି ଆଜି। ମଟନ୍ ଝୋଲ କରିଛି ମୁଁ, ଝୋଲ। ଖାଇସାରିଲୁଣି? ଆହୁରି ଭାତ ଖାଇବୁ? ତୋର ଡାଇବେଟିସ୍। ଆଉ ଦେବି କି ଆଉ ଟିକେ ଭାତ? ହଁ, ଦେବି। ଶୁଖୁଆ ବି ଖାଉଛୁ ନାଇଁ? ଏଇଟା ମୋ ସାଙ୍ଗ ଦେଇଛି। ହଁ, ଲିଜା। ଲିଜାର ମାମା ବଢ଼ିଆ ଶୁଖୁଆ କରନ୍ତି ତ, ସେ ଦେଇଛି ଶୁଖୁଆ ରାଇ କରିକି, ବଢ଼ିଆ ଲାଗୁଥିବ। ଖା ମଟନ୍। ମୁଁ ଭାତ ଦେଉଛି ର, ଆଉ ଟିକେ ନାକୁ ଦେବି। ହଉ, ଦେଉଛି। ବହୁତ ଟେଷ୍ଟି ହେଇଥିଲା ମଟନ ଝୋଳ ଭାତ। ନାକ ଝିକା ଖାଇ ଦେଇଛି। ଏବିକା ଯାଉଛି ଶୋଇବି ଟିକେ। କାମ ବି ସରିଗଲା, ରୋଷେଇ ଘର କାମ। ଆଉ ପିଲାମାନେ ଏବିକା ପାଠ ପଢ଼ିବେ, ତାଙ୍କର ଟିଚର୍ ଆସିଛନ୍ତି। ମୁଁ ଚାଲିଲି ଶୋଇବି, ସ୍ଲିପିଂ ମୋଡ଼୍ରେ ଯିବି। ଆକ୍ଚୁଆଲି ମୁଁ ମଟନ୍ ତରକାରୀରେ ଗୋଟେ ରାଗ ଫାଗ ହୁଏନି। କଞ୍ଚା ଲଙ୍କା, ଯେଉଁ ନାଲି କଞ୍ଚା ଲଙ୍କା ଆସେନି, ବହୁତ ରାଗ ଥାଏ, ତାକୁ ଚକଟିକି ଖାଇ ଦେଇଛି। କୁହନ୍ତୁନି ଆଉ।
ଆଜି ଗୋଟେ ମାନେ ନିଦଟା ନା ପୁରା ଜୋରଦାରିଆ ନିଦଟା ହେବ। ଆଉ ମୋ ସାଙ୍ଗ ଦେଇଥିଲା ଶୁଖୁଆ। ଆଜି ରାତିରେ ମୋର ପଖାଳ ଶୁଖୁଆ ହେବ। ମମି ସେ ଶୁଖୁଆ ଖାଇ କହୁଛି ଜବରଦସ୍ତ ହେଇଛି ଶୁଖୁଆ। ତ ମୁଁ କହିଲି ମଟନ୍ ସାଙ୍ଗରେ ଶୁଖୁଆଟା କ'ଣ ଖାଇବି, ତାକୁ ରଖିଦେଲି ରାତିରେ। ମୋ ହବି ଆସିବେ, ସିଏ ବି ଆଜି ଆସିନାହାନ୍ତି, ସେ ଯାଇଛନ୍ତି ବାଲେଶ୍ୱର, ତାଙ୍କର କ'ଣ କାମ ଅଛି। ସିଏ ବି ଆସିବେ, ତାଙ୍କର ଯଦି ମଟନ୍ ଖାଇବେ ଖାଇବେ, ଯଦି ତାଙ୍କର କିନ୍ତୁ ବେଶୀ ପ୍ରିୟ ଟିକେ ଶୁଖୁଆ ପଖାଳ। ତାଙ୍କର ମୋର ଶୁଖୁଆ ପଖାଳ ନାଦିକି ରାତିରେ ଖାଇବୁ, ପୁଣି ଶୋଇବି। କାହିଁକିନା ଆକ୍ଚୁଆଲି ବହୁତ କାମ ପ୍ରେସର୍ ବହୁତ ରହିଯାଉଛି ଆଉ ପିଲାଙ୍କ ଏକ୍ଜାମ୍ ବି ଆସୁଛି, ସେଥିପାଇଁ ବ୍ଲଗ୍ ମୁଁ କଣ୍ଟିନ୍ୟୁ ଏତେ ଭଲସେ କରିପାରୁନି। ଆପଣମାନଙ୍କ ପାଇଁ ଆଗକୁ ଭଲ ଭଲ ବ୍ଲଗ୍ ନେଇକି ଆସିବି, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଆଗକୁ କ'ଣ ସବୁ ରେସିପି ଆପଣମାନଙ୍କୁ ଦରକାର ଅଛି, ମୋତେ ଟିକେ ସେୟାର କରିବେ, ତ ଯେମିତିକି ଆପଣଙ୍କୁ ମୁଁ ଭଲ ଭଲ ରେସିପି ଦେଇପାରିବି। ଆଉ କ'ଣ ଆପଣ ମୋ ଠାରୁ ଜାଣିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ମୋ ସହିତ ଆପଣ ସେୟାର କରିପାରିବେ, କମେଣ୍ଟ କରିବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ନେଇକି ଆସିବାକୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଚାଲନ୍ତୁ, ବାଏ ବାଏ। ମୁଁ ଟିକେ ଶୋଇପଡ଼ିବି ହେଲା। ନେକ୍ସଟ ବ୍ଲଗ୍ରେ ଦେଖା। ଜୟ ଜଗନ୍ନାଥ।